ZEE5 आज ही सब्सक्राइब करें और देखें अपने मनपसंद शोज।
କ'ଣ କହିଲୁ ଶିଖା? Fake marriage?
ହଁ ପିଇସି, ମୁଁ ଆଉ ଆଦର୍ଶ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ଗୋଟେ ପ୍ଲାନ୍ କରିଥିଲୁ।
ତୁ ଆଉ ଆଦର୍ଶ ମିଶିକି ଏସବୁ ପ୍ଲାନ୍ କରିଥିଲ?
ହଁ ପିଇସି, ସେମିତି ଦେଖିବାକୁ ଗଲେ ଆଦର୍ଶ ଆଉ ମୁଁ ପରସ୍ପରକୁ ପସନ୍ଦ କରୁନା। ଆମେ ଦି ଜଣ ଏ ନାଟକ କେବଳ ଭାଗ୍ୟ ଓ ରେଖାଙ୍କୁ ଅଲଗା କରିବା ପାଇଁ କରୁଥିଲୁ, କିନ୍ତୁ ନା, ଦେଖୁ ଦେଖୁ ନାଟକଟା ବି ସତ ହେଇଗଲା। ସମସ୍ତଙ୍କ ସାମ୍ନାରେ ଆମ ଦି ଜଣଙ୍କ ବାହାଘର ବି ହେଇଗଲା।
ତୁମ ହାତ ଛାଡ଼।
ଓ, ମୁଁ ତମ ହାତ ଧରିଛି ବୋଲି ପୁରା ଭୁଲି ଯାଇଛି। ଠିକ୍ ଅଛି, ହାତ ଛାଡ଼ିଦେବି, ହେଲେ ଆଗ ତମକୁ ଟିକେ ଭଲରେ ଦେଖି ସାରେ।
ଭାଗ୍ୟ, ମୋ ହାତ ଛାଡ଼। ଭାଗ୍ୟ, ମୋ ହାତ ଛାଡ଼ କହିଲି ନା। ତମେ କ'ଣ କରୁଛ ଭାଗ୍ୟ?
ଏତେ ଦିନ ହେଲାଣି ମୋ ଭୁଲ ପାଇଁ ତମ ମୋଠୁ ଦୂରେଇ ଯାଇଥିଲ। ମୁଁ ଯାହା ସବୁ କରିଥିଲି ସେଥିପାଇଁ କେବଳ ତମକୁ ନୁହଁ, ମୋ ମନକୁ ବି ବହୁତ କଷ୍ଟ ହେଇଛି। ତବେ ତମେ ଯେତେ କହିଲେ ବି ମୁଁ ତୁମକୁ ଜମାରୁ ଛାଡ଼ିବିନି। ଏମିତି ତମ ହାତକୁ ଧରିକି ରହିବି।
ଯେ ଇଏ ହେଉଛନ୍ତି ଜଣେ ମର୍ଡର। ମୋ ଜୀବନରେ ତମ ପାଇଁ ଆଉ କୌଣସି ସ୍ଥାନ ନାହିଁ। ଚାଲ।
ଏଠୁ ଚାଲିଯାଅ ଭାଗ୍ୟ।
ହଠାତ୍ ତମର କ'ଣ ହେଲା? ତମେ ଏମିତି ଟୋନରେ ମୋତେ ଚାଲିଯିବା ପାଇଁ କାହିଁ କହୁଛ?
ହଠାତ୍ କିଛି ବି ହେଇନି ଭାଗ୍ୟ। ମତେ ଆଗ କୁହ, ତମର ଆଶ୍ରମ ଭିତରକୁ ଆସିବା ପାଇଁ ସାହସ କେମିତି ହେଲା? ଯାଅ ଏଠୁ, ବାହାରି ଯାଅ। କ'ଣ ହେଲା? ତମେ ଏମିତି ଠିଆ ହେଇ କାହିଁ ରହିଲ? କହିଲି ନା ଯାଅ ଏଠୁ।
ନା ରେଖା, ମୁଁ ଏଠି କେବଳ ତମ ସହ କିଛି ସମୟ କାଟିବା ପାଇଁ ଆସିଛି। ତ ତମେ ଯେତେ କହିଲେ ବି ମୁଁ ଏଠୁ ଯିବି। ଆଜି ରାତିଟା ମୁଁ ତମ ସହ ଏଇଠି ରହିବି।
ମୁଁ ଆଜି ତମକୁ ଏ କବାଟ ଖୋଲିବାକୁ ଦେବିନି କି ମୋତେ ଆଶ୍ରମରୁ ବାହାର କରିବା ପାଇଁ ବି ଦେବିନି। ମୋ ଉପରେ ପାଣି ଢାଳ ବା ଯେତେ ଅପମାନିତ କରିବାର ଅଛି କରିଚାଲ, ଆଜି ମୋ ଉପରେ ସେସବୁ କିଛି ବି ପ୍ରଭାବ ପକେଇବନି। ଆଜି ରାତିଟା ମୁଁ ଏ ଆଶ୍ରମରେ ରହିବି।
ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ତମେ ଆଜି ଆଶ୍ରମରେ ରହିବ?
ମୁଣ୍ଡ ମୋର ନୁହଁ, ତମର କାମ କରୁନି। ଆଉ ଯଦି କାମ କରିଥାନ୍ତା ତାହେଲେ ରାତି ଅଧରେ ମୋ ଉପରେ ଏତେ ଜୋର ଚିଲି ନଥାନ୍ତା। ଯଦି ତମ ପାଟି ଶୁଣି ସୀତାମାଙ୍କ ନିଦ ଭାଙ୍ଗି ଯାଇଥାନ୍ତା ତାହେଲେ? ଯଦି ସେ ମୋତେ ଏବେ ଏଇଠି ଦେଖିଦେବେ ତାହେଲେ ମୋଠୁ ଅଧିକା ତମକୁ ଗାଳି କରିବେ। ସେତେବେଳେ ତମେ କ'ଣ କରିବ?
ବୋଉ ମତେ କାହିଁ ଗାଳି କରିବ?
କାହିଁକିନା ମୁଁ ତାଙ୍କୁ କହିଦେବି ଯେ ତମେ ମୋତେ କଲ୍ କରିକି ଏଇଠି ଡାକିଛ।
ଭଲ କରିକି ଦେଖ, କବାଟ ଏବେ ବି ଭିତରୁ ବନ୍ଦ ଅଛି।
ତଥାପି ମୁଁ ଆସିକି ଆଶ୍ରମରେ ଏଇଠି ଠିଆ ହେଇଛି। ତ ସୀତାମା ମୋ କଥାରେ ଅଧିକା ବିଶ୍ୱାସ କରିବେ।
ଠିକ ଅଛି, ତମକୁ ଯାହା ବି କରିବାର ଅଛି କର। ତମକୁ ରହିବାର ହେଲେ ରୁହ, ତମକୁ ଯିବାର ହେଲେ ଯାଅ, କିନ୍ତୁ ମୁଁ ଚାଲି ଶୋଇବା ପାଇଁ।
ଆରେ ତୁ ଯଦି ଭାଗ୍ୟକୁ ଭଲ ପାଉଥିଲୁ ତାହେଲେ ଆଦର୍ଶକୁ କ'ଣ ପାଇଁ ବାହା ହେଇଛୁ? ମୋ ପ୍ରଶ୍ନର ଉତ୍ତର ଦେ ଶିଖା।
ହେ ଭଗବାନ, ମୋ ମୁହଁରୁ ଏ କଥାଟା କେମିତି ବାହାରିଗଲା? ପିଇସି, ଆପଣ କ'ଣ କହୁଛନ୍ତି?
ମୁଁ କିଛି ବି କହୁନି। ତୁ ନିଜେ କହିଲୁ ଯେ ଯଦି ତତେ ଭାଗ୍ୟର ଭଲ ପାଇବା ମିଳିବନି ତାହେଲେ ତୁ ତୋ ଜୀବନ ଦେଇଦେବୁ। ଏମିତି ଆଖି ତଳକୁ କରିକି ଠିଆ ହେଲେ କଥାଟା ଲୁଚି ଯିବନି ଶିଖା। ତତେ ଯାହା ବି କହିବାର ଅଛି ନା, ମୋ ଆଖିରେ ଆଖି ମିଶେଇକି କହ। କହ, ତୁ ଭାଗ୍ୟକୁ ଏବେ ବି ଭଲ ପାଉଛୁ କି?
କଥାଟା ମୁହଁରୁ ବାହାରି ଯାଇଛି ମାନେ ଏବେ ଯେତେ ଚେଷ୍ଟା କଲେ ବି ମୁଁ ମିଛ କହିବାକୁ ଆଉ ଆଡ଼େଇ ପାରିବିନି।
କହ, ତୁ କ'ଣ ଭାଗ୍ୟକୁ ସତରେ ଭଲ ପାଉଛୁ କି?
ହଁ ପିଇସି, ମୁଁ ଗାଁରେ ଥିଲାବେଳଠୁ ଭାଗ୍ୟଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଥିଲି। ଆଉ ସହରକୁ ଆସିଲା ପରେ ଯେତେବେଳେ ସବୁବେଳେ ତାଙ୍କୁ ମୁଁ ମୋ ଆଖପାଖରେ ଦେଖିଲି ନା, ମୋର ତାଙ୍କ ପ୍ରତି ଭଲ ପାଇବା ଆସିଯାଇଥିଲା। ଆଉ ଯେତେବେଳେ ଜାଣିଲି ଯେ ରେଖା ଭାଗ୍ୟଙ୍କୁ ଭଲ ପାଉଛି, ମୁଁ ସେତେବେଳେ ମୋ ନିଜକୁ ସମ୍ଭାଳି ପାରିଲିନି ପିଇସି। ମୁଁ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କଲି। ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ମୁଁ ସବୁ ପ୍ରକାରର ଚେଷ୍ଟା କଲି, କିନ୍ତୁ ନାଇଁ ପିଇସି, ପାରିଲିନି। ମୁଁ ହାରିଗଲି ପିଇସି, ମୁଁ ହାରିଗଲି।
ହେଲେ ଶିଖା, ତୁ ଯଦି ଭାଗ୍ୟକୁ ଭଲ ପାଉଥିଲୁ ତାହେଲେ ଆଦର୍ଶକୁ କ'ଣ ପାଇଁ ବାହା ହେଲୁ? କ'ଣ ହେଲା ଶିଖା? ଆରେ ତୁ ପୁଣି କ'ଣ ପାଇଁ ଚୁପ୍ ହେଇଗଲୁ? ଭାଗ୍ୟକୁ ନିଜର କରିବା ପାଇଁ ତୁ ତୋ ସାନ ଭଉଣୀ ବିରୁଦ୍ଧରେ ବି ଷଡ଼ଯନ୍ତ୍ର କରୁଥିଲୁ ନା? ଏମିତିକି ଏଇ କିଛି ସମୟ ଆଗରୁ ତୁ ଭାଗ୍ୟକୁ ନିଜର କରିପାରିଲୁନି ବୋଲି ତୋ ହାତ କାଟି ଜୀବନ ଦବାକୁ ବି ଯାଉଥିଲୁ। ଆଉ ମୋର ଏ କଥା ବହୁତ ଭଲ ଭାବରେ ମନେ ଅଛି, ଯୋଉଦିନ ଭାଗ୍ୟ ରେଖାକୁ ବାହା ହେଇକି ଘରକୁ ନେଇକି ଆସିଲା, ଠିକ ତାର କିଛି ସମୟ ପରେ ଆଦର୍ଶ ତତେ ବାହା ହେଇକି ଘରକୁ ନେଇକି ଆସିଲା। ମାନୁଛି ତୁ ଭାଗ୍ୟ ଆଉ ରେଖାର ବାହାଘରଟାକୁ ଗ୍ରହଣ କରିପାରୁନୁ, କିନ୍ତୁ ଏମିତି କଣ ହେଇଗଲା ଯେ ତୁ ଆଦର୍ଶକୁ ବାହା ହେଇକି ଘରକୁ ଚାଲି ଆସିଲୁ?
ନାଇଁ ପିଇସି, ସେଦିନ ଆମ ଦି ଜଣଙ୍କର ବାହାଘର ହେଇନଥିଲା। ସେଇଟା ଥିଲା ଗୋଟେ ଫେକ୍ ମ୍ୟାରେଜ୍।
କଣ କହିଲୁ ଶିଖା? Fake marriage?
ହଁ ପିଇସି, ମୁଁ ଆଉ ଆଦର୍ଶ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ଗୋଟେ ପ୍ଲାନ୍ କରିଥିଲୁ।
ତୁ ଆଉ ଆଦର୍ଶ ମିଶିକି ଏସବୁ ପ୍ଲାନ୍ କରିଥିଲ?
ହଁ ପିଇସି, ସେମିତି ଦେଖିବାକୁ ଗଲେ ଆଦର୍ଶ ଆଉ ମୁଁ ପରସ୍ପରକୁ ପସନ୍ଦ କରୁନା। ଆମେ ଦି ଜଣ ଏ ନାଟକ କେବଳ ଭାଗ୍ୟ ଓ ରେଖାଙ୍କୁ ଅଲଗା କରିବା ପାଇଁ କରୁଥିଲୁ, କିନ୍ତୁ ନା, ଦେଖୁ ଦେଖୁ ନାଟକଟା ବି ସତ ହେଇଗଲା। ସମସ୍ତଙ୍କ ସାମ୍ନାରେ ଆମ ଦି ଜଣଙ୍କ ବାହାଘର ବି ହେଇଗଲା।
ଏ ଘରେ ଏତେ ସବୁ କଥା ଲୁଚିକି ଅଛି, ଆଉ ସବୁ କଥା ଆଦର୍ଶ ସହିତ ରିଲେଟେଡ୍। ଯାହା ହଉ, ଏତେ ବର୍ଷ ପରେ ଭଗବାନ ମୋ ଡାକ ଶୁଣିଛନ୍ତି, ସେଇଥିପାଇଁ ଗୋଟେ ପରେ ଗୋଟେ ସବୁ କଥା ମତେ ଜଣାପଡୁଛି।
ଯୋଉ ପରିବାର ତମକୁ ଏତେ ଭଲ ପାଇବା ଦେଲା, ସେ ପରିବାରର ମଙ୍ଗଳ କଥା କେବେ ତମେ ଚିନ୍ତା ହିଁ କରିନ। ତମେ ବାରମ୍ବାର ତମ କାମ ଦ୍ୱାରା ପ୍ରମାଣ କରିଦେଇଛ ଯେ ତମେ ହଉଛ ଜଣେ ବାହାର ଲୋକ, ଆଉ ଏ ଲୋକମାନଙ୍କ ପାଇଁ ହଉଛ ତମେ ଜଣେ ଅତିଥି। ତମ ନାଁରେ ତ ଦାସ ପଟ୍ଟନାୟକର ସରନେମ୍ ବି ଲାଗିନି। ଆଉ ଯଦି ଆଜି ପିଇସା ବଞ୍ଚିଥାନ୍ତେ ନା, ତାହେଲେ ତମେ ହୁଏତ ଆମ ପରିବାର ସହିତ ଆଜି କେବେ ମିଶିକି ରହିନଥାନ୍ତ। ତାହେଲେ ତମେ କାହିଁକି ଆମ ପରିବାର ମଙ୍ଗଳ କଥା ଚିନ୍ତା କରିବ?
ଆଦର୍ଶ, ତୁ ତୋର ଆଡପ୍ସନ ବିଷୟରେ ତ ଦିନେ ନା ଦିନେ ନିଶ୍ଚୟ ଜାଣିବୁ, କିନ୍ତୁ ତା ଆଗରୁ ମତେ ତୋର ଆଉ ଗୋଟେ ରହସ୍ୟ ଜଣାପଡ଼ିଯାଇଛି। ଆଉ ମତେ ଏ କଥା ଜଣାପଡ଼ିଯାଇଛି ବୋଲି ମୁଁ ଆଜି ତତେ ନିଶ୍ଚୟ ଜଣେଇବି। ଏମିତିରେ ବି ତ ବାପା, ଭାଇ ଆଉ ଭାଉଜ ମୋ କଥାରେ ଚାଲିବା ଆରମ୍ଭ କରିସାରିଛନ୍ତି। ଏବେ ପାଳି ହଉଛି ତୋର ଆଦର୍ଶ।
ZEE5 आज ही सब्सक्राइब करें और देखें अपने मनपसंद शोज।